ଆମେ ଏପଟେ ରାସ୍ତା କଡ଼ରେ ଠିଆ ହେଇଥିଲେ, ତାପରେ କାରରେ ଗଲେ ଯେତେବେଳେ ଆଉ ସେଠି ଧୂଳି ଉଠିଲା ବୋଲି ବେଶୀ ଦେଖିପାରିଲେନି ଆମେ ସେଠି।
ଦେଖିଛନ୍ତି ନା ନାଇଁ?
ହଁ, ଦେଖିଛୁ ଆମେ।
କେମିତି କଣ ଶାଢୀ ଫାଢି ପିନ୍ଧିଲେ?
ହଁ, ବହୁତ ଆମ ମାନେ ବହୁତ ଗର୍ବର କଥା ନା, ଆମ ମାନେ ଆମର ହେଇଛନ୍ତି ରାଷ୍ଟ୍ରପତି। ବହୁତ ଦିନ ଅପେକ୍ଷା କରିଥିଲୁ ଆମେ ଦେଖିବୁ ବୋଲି, ତାପରେ ଦେଖିଲେ ଭଲ ଲାଗିଲା ଆମକୁ।
ଆମେ ମାନ୍ୟବର ରାଷ୍ଟ୍ରପତିଙ୍କୁ ମାନେ ଭେଟ କରିବୁ ବୋଲି ଆମେ ଅପେକ୍ଷା କରିଥିଲୁ। ତ ଓଡ଼ିଶାର ସେ ଝିଅ, ମୟୂରଭଞ୍ଜ ଜିଲ୍ଲାର ବି ଝିଅ, ତ ଆମକୁ ଖୁସି ଲାଗିଲା ଆମ ସହିତ ଆମ ଦ୍ରୌପଦୀ ମା ଆସିଛନ୍ତି ବୋଲି। ତ ସେଥିପାଇଁ ଆମେ ବହୁତ ଭାବରେ ଲୋକ ବି ଅଛନ୍ତି ଆଉ ମୁଁ ବି ଅଛି। ତ
କେମିତି ଗଲେ ରାଷ୍ଟ୍ରପତି ଓହ୍ଲେଇଲେ, କେମିତି ଗଲେ, କେମିତି ତା ବ୍ୟବସ୍ଥା ସବୁ କେମିତି ହେଇଥିଲା ଏଠି, ତମେ ତା ଭିତରେ କେମିତି ଦେଖିଲ?
ବହୁତ ସୁନ୍ଦର ହେଇଥିଲା, କାହିଁକି ନା ସେ ମୟୂରଭଞ୍ଜ ଝିଅ ବୋଲି ତାଙ୍କ ପାଇଁ ମୟୂରଭଞ୍ଜିଆ ଖାଦ୍ୟ ହେଇଛି। ସେ ମୟୂରଭଞ୍ଜିଆ ଶାଢି ବି ମଧ୍ୟ ପିନ୍ଧିକି ଆସିଛନ୍ତି।
ତମେ କେତେ ସମୟ ଧରି ଅପେକ୍ଷା କଲଣି?
ମୁଁ ଅପେକ୍ଷା କରିଛି ସାର୍ 9ଟାରୁ।
9ଟାରୁ?
ଆଜ୍ଞା।
ଦେଖିଲ?
ଆଜ୍ଞା।
କେମିତି କଣ ରାଷ୍ଟ୍ରପତି ଗଲେ, ତାଙ୍କ ସାଙ୍ଗରେ ଆଉ କିଏ ବସିଥିଲେ ନା କେମିତି ଗାଡି ଭିତରେ?
ତାଙ୍କ ସହ ରାଜ୍ୟପାଳ ସାର୍ ଆଗରୁ ଆସିକି ସେଇ ଶହୀଦ ସ୍ମୃତି ଭବନରେ ଅପେକ୍ଷା କରିଛନ୍ତି।
ତମେ ଦେଖିଲ?
ଆଜ୍ଞା।
ସୁଯୋଗ ପାଇଲ ନା?
ଆଜ୍ଞା ସାର୍, ଦେଖତେ ପାଇଲି ସାର୍।
ଆମର ଆଜି ରାଷ୍ଟ୍ରପତିଙ୍କର ତ ଗସ୍ତ ଆଜି ଅଛି ବାରିପଦାରେ। ଆମେ ଆସିଥିଲୁ, ସାନ୍ତାଳୀ ସାହିତ୍ୟ ମହାସଭା ହେଉଛି, ଏ ନେଇକି ଆମେ ବାରିପଦାକୁ ଆସିଥିଲୁ। ଆଉ ଜଷ୍ଟ ଆମେ ସେଠି ପହଞ୍ଚିଛୁ, ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ଆସିଲେ। ଆମେ ତାଙ୍କୁ ଅତି ପାଖରୁ ଦେଖିଲୁ ଆଉ ହଁ, ଖୁସି ଲାଗିଛି।